ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ୍ ଇଭିନିଂ। ଆଜି ଆମେ ବାହାରୁଛୁ ବିଚ୍ ଫେଷ୍ଟିଭାଲ ପ୍ରଥମ ଦିନ। ଆଜି ସବୁ MP, MLA, ministers ମାନେ ଆସିଛନ୍ତି। ତ ମେଳା ବୁଲିବା ପାଇଁ ଯିବା, ଟିକେ ଦେଖିବା କ'ଣ ହେଉଛି ମେଳାରେ, କ'ଣ ଦୋକାନ ପତ୍ର ସବୁ ଆସିଛି, କ'ଣ କ'ଣ ପ୍ରଦର୍ଶନୀ ଲାଗିଛି, କିଏ କ'ଣ ପ୍ରୋଗ୍ରାମ ହେଉଛି, ସବୁ ଡିଟେଲ୍ସ ଆପଣଙ୍କ ସାଙ୍ଗରେ ସେୟାର କରିବି ଭିଡ଼ିଓ ମାଧ୍ୟମରେ। ତ ଆମେ ଅଲମୋଷ୍ଟ ରେଡ଼ି ହେଇଯାଇଛୁ ଯିବା ପାଇଁ, ନା କ'ଣ?
ହୁଁ, ବିଚ୍ ଫେଷ୍ଟଟା ଆଜି ଫାଷ୍ଟ ଦିନ। ଦେଖିବା ଆଜି ଅଳ୍ପ ଲୋକ ଥିବେ। ଆଜି ଛୋଟ ଛୁଆଙ୍କର ଡାନ୍ସ ଅଛି, ଆପଣମାନେ ନିହାତି ଦେଖିବେ। ଡାନ୍ସ ବହୁତ ଭଲରେ ହବ, ପୁରା ଜୋରଦାର ହବ। ରେଡି ତ ହେଇସାରିଛି, ଚାଲନ୍ତୁ ଏବେ ଯିବା।
ଦେଖିବା କ'ଣ ହେଉଛି ମେଳାରେ।
ମେଳାକୁ ଏଣ୍ଟ୍ରି ପରେ ଆପଣମାନେ ଦେଖୁଥିବେ ସବୁ ଭେରାଇଟି ଷ୍ଟଲ୍ ଲାଗିଛି। ଆଜି ପ୍ରଥମ ଦିନ ଥିଲା, ସେଇଥିପାଇଁ ଆଜି କିଛି ଷ୍ଟଲ୍ ଆପଣଙ୍କୁ ଖାଲି ମଧ୍ୟ ଦେଖାଯାଉଥିବ। କାଲି ଆସିଲେ ଆଶା କରେ ଏଇ ସବୁ ଷ୍ଟଲ୍ ଫୁଲ୍ ହେଇଯିବ। ମୁଁ ଯାହା ଅର୍ଗାନାଇଜର ସାଙ୍ଗରେ କଥା ହେଇ ବୁଝିଲି, ଏଠି ସବୁ ଆମର ମିଶନ ଶକ୍ତି ହେଇଯାଉ, ଅରମାସ ଯେତିକି ସବୁ ହ୍ୟାଣ୍ଡକ୍ରାଫ୍ଟ ଜିନିଷ ଏଠି ଷ୍ଟଲ୍ ଲାଗିଥିଲା। ବଢ଼ିଆ ରକମ ଚୁନି ଲାଇଟ୍ ଦେଇକି ସଜା ହେଇଛି, ଦେଖିପାରୁଥିବେ ସମସ୍ତେ। ଏପଟେ ଆଇସ୍କ୍ରିମ୍, ବାଇ ଆଇସ୍କ୍ରିମ୍, ଗୋଟେ କିଣିଲେ ଗୋଟେ free, buy one get one free। ତ ଆମେ ତ ଖାଇଥିଲୁ ଆଇସ୍କ୍ରିମ୍ ଥଣ୍ଡାରେ, ବେଶୀ ଖାଇପାରିଲୁନି, ଗୋଟେ ଖାଇଲୁ। ସନ୍ଧ୍ୟାର ଗୋଟେ, ମୋର ଗୋଟେ, ଆଉ ଆମ କାକି ଯାଇଥିଲେ, କାକି ଗୋଟେ ଖାଇଲୁ। ସୁନ୍ଦର ଲାଇଟ୍ ଆକାଶ ତଳେ, ତା ତଳ ଦେଇ ଆମେ ଯାଉଛୁ। ଷ୍ଟେସନାରୀ ଦୋକାନ, ଖାଲି ଷ୍ଟେସନାରୀ ଦୋକାନ, ଷ୍ଟେସନାରୀ ଦୋକାନ ଦେଖିଲା କି ନାହିଁ, ସନ୍ଧ୍ୟା ମ୍ୟାଡ଼ାମ୍ ଆମର ଖାଲି ଏଟା ଦେଖିବା, ସେଟା ଦେଖିବା, ଏଟା ନେବା, ସେଟା ନେବା। ଏପଟେ ଦେଖିପାରୁଥିବେ ଆମ ପିଏକ୍ସିର ଜିନିଷ ସବୁ ଅଛି, DRDO ପିଏକ୍ସିର ସବୁ ଯେତିକି ଗନ୍ସ ସେଠି ଲେଆଉଟ୍ ହେଇଛି। ଏବେ ITR ଯେତିକି ମିସାଇଲ୍ ସବୁ ରହିଛି, ବ୍ରହ୍ମୋସ, ଆକାଶ, ନାଗ, ସବୁ ରକମ ମିସାଇଲ୍ ଏଠି ପ୍ରଦର୍ଶନୀ ହେଇଛି। ଦେଖିପାରୁଥିବେ ବ୍ରହ୍ମୋସ, ପୃଥ୍ୱୀ, ଏଠି ସବୁ ମିସାଇଲ୍ ମାନେ ଡମି ପିସ୍, ଡମି ମଡ଼େଲ ସବୁ କେମିତି କ'ଣ ସବୁ ସେସବୁ ପ୍ରଦର୍ଶନୀ କରାହେଇଛି। ଆଉ ଗୋଟେ ଜିନିଷ ଗର୍ବ ଅନୁଭବ କରିବେ, ଆମେ ଚାନ୍ଦିପୁରର ଲୋକ, ଆମେ ଓଡ଼ିଶାର ଲୋକ, ଯେଉଁଠିକି DRDOର ଦୁଇଟି ଲ୍ୟାବ୍ ମାନେ ପୁରା ବିଶ୍ୱବିଖ୍ୟାତ, ପୁରା ଅଲ୍ ଇଣ୍ଡିଆ ଜାଣିଛନ୍ତି ଆମ ଚାନ୍ଦିପୁରକୁ। ସେଇ ଚାନ୍ଦିପୁର ବେଳାଭୂମିରେ 24ତମ ଗୋଲ୍ଡେନ୍ ବିଚ୍ ଫେଷ୍ଟିଭାଲରେ ଆପଣମାନେ ଦେଖିପାରୁଥିବେ ଏସବୁ ଜିନିଷର ପ୍ରଦର୍ଶନୀ ହେଇଛି। ଏବେ ଦେଖନ୍ତୁ ଷ୍ଟେଜ୍ରେ କୁନି କୁନି ପିଲାମାନଙ୍କର ଯେଉଁ ପ୍ରୋଗ୍ରାମ୍ ତାହା ଆରମ୍ଭ ହେବା ପାଇଁ ଥିଲା। ଆମର କାକିମା ଆଉ ସନ୍ଧ୍ୟା ଦୁଇ ଜଣ ମାଡ଼ି ଚାଲିଥିଲେ ଷ୍ଟେଜ୍ ଆଡ଼କୁ, ଦେଖିପାରୁଥିବେ। କିଛି ଶୁଣୁନାହାନ୍ତି, ମୁଁ ପଛ ଡାକୁଥିଲେ ବି ଏମାନେ ଶୁଣୁନାହାନ୍ତି। ପ୍ରୋଗ୍ରାମ୍ ଦେଖିବା ଖୁସିରେ ଦୌଡ଼ୁଛନ୍ତି। ଆଉ ଲାଇଟ୍ ତ ପୁରା ଜବରଦସ୍ତ ଦେଇଛନ୍ତି ଆମର ଝଙ୍କାର ମ୍ୟୁଜିକ୍ ନା କ'ଣ ଦେଖିଲି। ଏବେ ଦେଖିପାରୁଥିବେ ଏଇ ଆଦିବାସୀ ନୃତ୍ୟ, ଧନୁ ଧରିକି ବାଜା ବଜେଇକି ସବୁ ନାଚି ନାଚିକି ଆମର ଯେଉଁ ଆଜିକାର ଚିଫ୍ ଗେଷ୍ଟ ଅଛନ୍ତି, ମିଶନ ଶକ୍ତିର ମିନିଷ୍ଟର ଏବଂ ଆଉ ଏଥିରେ କ'ଣ ଗୋଟେ ମିନିଷ୍ଟର ଅଛନ୍ତି, ଯାହା ବି ହଉ, ଯେଉଁ ବାସନ୍ତୀ ହେମ୍ବ୍ରମ ତାଙ୍କ ନାଁ, ସିଏ ଆମ ଗହଣରେ ଆସି ପହଞ୍ଚେଇଛନ୍ତି। ତ ତାଙ୍କୁ ଆମର ମାନ୍ୟବର ବିଧାୟକ ସଦର ବାଲେଶ୍ୱର ମଧ୍ୟ ସ୍ୱାଗତ ଜଣାଉଛୁ ନୃତ୍ୟ ମାଧ୍ୟମରେ। ଦେଖନ୍ତୁ ବସିଛନ୍ତି ଆମର ସବୁ ଅତିଥିମାନେ, ତାପରେ ନୃତ୍ୟ ପ୍ରଦର୍ଶନୀ ହେଉଛି। ସୁନ୍ଦର ଏଇ ନୃତ୍ୟ, ଓଡ଼ିଶା ଆମର କଳା ଓ ସଂସ୍କୃତିର ରାଜ୍ୟ ଓଡ଼ିଶା, ଜଗନ୍ନାଥଙ୍କର ଦେଶ ଓଡ଼ିଶା। ଏଇ ଆମର ଅତିଥି ଏବେ ଆଗମନ କରୁଛନ୍ତି। ଦେଖିପାରୁଥିବେ ଆମର ପୂର୍ବତନ ବିଧାୟକ ଜୀବନ ପ୍ରସାଦ ଦାସଙ୍କୁ ମଧ୍ୟ। ବସିଛନ୍ତି ଆମର ଅତିଥି ବୃନ୍ଦ, ମାନ୍ୟବର ବିଧାୟକ ସ୍ୱରୂପ ଦାସ ଏବଂ ମାନ୍ୟବର ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ।
ସେ ହେଉଛନ୍ତି କୃତଜ୍ଞତା, ଧନ୍ୟବାଦ ଏବଂ ସ୍ୱାଗତ ଜଣାଇବା ସହିତ ବରିଷ୍ଠ ଏବଂ କନିଷ୍ଠ ଯେ ସଭ୍ୟ ସଭ୍ୟ ଅଛନ୍ତି ସମସ୍ତେ
ଅତିଥିଙ୍କୁ ଏବେ ଷ୍ଟେଜକୁ ଡକାଯାଇଛି। ଅତିଥିଗଣ ବସିଛନ୍ତି, ଅତିଥି ତାଙ୍କ ସହ ଆମର ସରପଞ୍ଚ, ନାୟକ ସରପଞ୍ଚ ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ରହିଛନ୍ତି। ଏବେ ପ୍ରଦୀପ ପ୍ରଜ୍ୱଳିତ କରୁଛନ୍ତି ଆମର ଯେଉଁ ମାନ୍ୟବର ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ମହୋଦୟା, ତାଙ୍କ ସହ ସ୍ୱରୂପ ଦାସ ମଧ୍ୟ ଅଛନ୍ତି। ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ମଧ୍ୟ ଅଛନ୍ତି। ତାଙ୍କୁ ପୁଷ୍ପ ଓ ଆଦିବାସୀର ତାଙ୍କର ଯେଉଁ ପରମ୍ପରା ରହିଛି, ସେଇ ଉପହାର ଦେଇ ତାଙ୍କୁ ସ୍ୱାଗତ ଜଣାଉଛନ୍ତି ଆମର। ଦେଖିପାରୁଥିବେ, ସବୁ ବସିଛନ୍ତି, ଗଙ୍ଗୁ ଭାଇ, ତପନ କାକା, ସବୁ ଅତିଥିଗଣ। ଷ୍ଟେଜ ଉପରେ ଆମର ମନ୍ତ୍ରୀ ମହୋଦୟ, ମାନ୍ୟବର ବିଧାୟକ ମହୋଦୟ ସମସ୍ତେ ଉପସ୍ଥିତ ଅଛନ୍ତି। ଏଇ ଉଦଯାପନୀ ଉତ୍ସବ ବା ଇନାଗୁରେସନ୍ ଡେରେ Golden Beach Festival 24th edition ଚାନ୍ଦିପୁରରେ।
ଆଜି ପଦାର୍ପଣ କରିଛି। ଏଠି ଆମ ସହିତ ମଞ୍ଚରେ ଉପସ୍ଥିତ ଅଛନ୍ତି ମାନ୍ୟବର ବିଧାୟକ ସଦର ସ୍ୱରୂପ କୁମାର ଦାସ ମହୋଦୟ।
ଏତେ ନଏଜ୍ ଥିଲା ଯେ ସେ କ'ଣ କହୁଛନ୍ତି ଆମେ ଶୁଣିପାରୁନାହିଁ। ତ ସେଥିପାଇଁ ମୁଁ ଏଠି ଭଏସ୍ କଭର୍ ଦେଇଦେଲି। କିଛି ଶୁଣାଯାଉନଥିଲା, ଏତେ ନଏଜ୍ ଥିଲା। ଜଗନ୍ନାଥଙ୍କୁ ଦର୍ଶନ କରି ଆମେ ଆମର ଆଜିକାର ସାଂସ୍କୃତିକ ପ୍ରୋଗ୍ରାମକୁ ଆରମ୍ଭ କରିବା। ଦେଖନ୍ତୁ, କୁନି କୁନି ପିଲାର ଆଜି ଡାନ୍ସ ଥିଲା। ତ ଆଜି ଇନାଗୁରେସନ୍ ଡେ, ଆଜି ଏତେ ଭିଡ଼ ଆପଣ ଦେଖିପାରୁନଥିବେ। ଆଜି ସବୁ ଲୋକାଲ, ମାନେ ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟ ମଧ୍ୟରେ ଯେତିକି କୁନି କୁନି ପିଲା ବା ଯେଉଁ ଡାନ୍ସ ଟ୍ରୁପ୍ସ ରହିଛନ୍ତି, ସେମାନଙ୍କ ଦ୍ୱାରା ଆଜି ଏଇ ଭଞ୍ଜ ଆସି ହେଇଛି ପ୍ରୋଗ୍ରାମ ଦେଖିବା ପାଇଁ। ସାଙ୍ଗ ସେଇ ପ୍ରୋଗ୍ରାମ ଏନ୍ଜୟ କରୁଛି। ଦେଖିପାରୁଥିବେ, ଲୋକ ଭିଡ଼ ଅଛି, ବିଶେଷ ଭିଡ଼ ନାହିଁ, କିନ୍ତୁ ଯେହେତୁ ଇନାଗୁରେସନ୍ ଡେ।
ଯୋଉମାନେ ସାମ୍ନାରେ ମୋବାଇଲ ଧରିଛନ୍ତି, ସେମାନେ ପ୍ଲିଜ ପଛକୁ ପଳେଇ ଯାଆନ୍ତୁ। ଦେଖିବା ପାଇଁ ପ୍ରୋବ୍ଲେମ ହେଉଛି।
ମତେ କେତେ ସତଉଛୁ ସୁନ୍ଦରୀ ନନି ଲୋ ତୁଇ, ଦିଲ ଭିତରେ ବସାବି ନାଇଁ ଯାଇ ଦିଏ ତତେ କାହିଁ। ମତେ କେତେ ସତଉଛୁ ସୁନ୍ଦରୀ ନନି ଲୋ ତୁଇ, ଦିଲ ଭିତରେ ବସାବି ନାଇଁ ଯାଇ ଦିଏ ତତେ କାହିଁ। ଦେଖ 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 ତୋର ଗୁରା ଗାଲ, ଭିତରେ ମୁଚି ଦେଲୁ ଖଲ ବଲ। ଦେଖ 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 ତୋର ଗୁରା ଗାଲ, ଭିତରେ ମୁଚି ଦେଲୁ ଖଲ ବଲ। ତତେ ଦେଖି ଆମେ ହେଲୁ ପାଗଲ।
Oh my God!
ବେଲରେ ବେଲ।
क्या बात है!
ଦିନକ ଥରେ ତତେ ନାଇଁ ଦେଖିଲେ ମନ ନାଇଁ ଭରେ। ତୋର ବ୍ୟୁଟିନେସ୍ ମତେ ମାରିଦେଲା ରେ। ମୁଇଁ ଝୁରି ମରି ଝୁରି ମରି।
ହରି
ହରି
ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍।
वक्रतुण्डाय गौरीतनयाय धीमहि
वक्रतुण्डाय।
ତାପରେ ଏତେ ଦମଦାର ଡାନ୍ସ, ଏବେ ଗୋଟେ ଗ୍ରୁପ ଡାନ୍ସ ହେଇଯିବ କି ସମ୍ବଲପୁରୀର?
ଆଚ୍ଛା, ସମ୍ବଲପୁରୀ କରିବା ତ ଆପଣମାନଙ୍କୁ ସମସ୍ତଙ୍କୁ ଡାନ୍ସ କରିବା ପାଇଁ ପଡ଼ିବ। କରିବେ କି ନାହିଁ? ଯୋଉମାନେ ଡାନ୍ସ କରିବେ ସମସ୍ତେ ନିଜ ନିଜର ମୋବାଇଲ ବାହାର କରନ୍ତୁ ଆଉ ଟର୍ଚ ଅନ୍ କରନ୍ତୁ। ୱାଓ, ଇଏ ହୁଇ ନା ବାତ।
Nice, nice.
And this is Chandipur Golden Sea Beach Festival 2024. So well, ଆମେ ଆପଣମାନଙ୍କୁ ଲେଟ୍ କରିବା ଡାକିବା the Sanskriti Dance Academy on the stage. ଗୋଟେ ବହୁତ ହି ସୁନ୍ଦର।
ପ୍ରୋଗ୍ରାମ ସରିଗଲା, ଏବେ ଆମେ ବାହାରି ପଡ଼ିଲୁ ଘର ପାଇଁ। ଟିକେ ମେଳାରେ କିଛି ଖିଆପିଆ କରିକି ବାହାରିଛୁ ଘରକୁ।
ପ୍ରୋଗ୍ରାମ ଦେଖିଲା ପରେ ଏବେ ଯାଉଛେ ଘର ଆଡ଼କୁ।
ବହୁତ ଥଣ୍ଡା ହେଇଛି।
ଦେଖିବା କ'ଣ ଖାଇବା ଫାଇବା କ'ଣ ମିଳୁଛି। ଟିକେ ହାଲକା ବାଲା, ଆଜି ଗୁରୁବାର, କିଛି ଖାଇ ହବନି। ଦେଖିବା କ'ଣ ମିଳୁଛି, ଟିକେ ଖାଇଦେଇ ପଳେଇବା ଆଉ।
ଆଜି 4 ଦିନ ଧରିକି
ଆଜି ଫାର୍ଷ୍ଟ ଦିନ, ସେଇଥିପାଇଁ ପୁରା ଫାଙ୍କା ପୁରା।
ଯେଉଁମାନେ ବି ବାହାରେ ବ୍ୟାରିକେଡ ସାମ୍ନାରେ ବୁଲୁଛନ୍ତି।
ଗୋଟେ ଜିନିଷ ଭଲ ହେଲା, ଗୁରୁବାରରେ ଯାଇକି ପଇସା ମୋର ବଞ୍ଚିଗଲା। ଆଜି ଖାଇବାର କିଛି ନାହିଁ, ନନଭେଜ୍, ଓନ୍ଲି ଭେଜ୍।
ଥଣ୍ଡା
ଗରମ ଦେବେ ନା ତାଙ୍କୁ? ହଁ, ଆରେ ହାଲକା ଗରମ ବି ନାହିଁ ନା?
ହବନି, ସେ କଣ ଯେତେ କଢାରେ ଯଦି କାଢିକି ଆଣିଲା ବେଳକୁ ସେ ଥଣ୍ଡା ହେଇଯାଉଛି ନା। ଓ, ଏଇଟା ଚାଲିଛି ନା?
ଉଠିଲା ପରେ ହବ ନା।
আর কি আর কি লিব ইয়ার বাদে?
ହଁ,
লে।
ହେଇଗଲା।
କେତେ ଇଏ
20।
ଗୋଟେ ନା?
হলো ভালো।
ଏଟା ମସଲା ଦିଆ ନାହିଁ ନା?
লে, 20 20।
ମାନେ
ହୁଁ,
ଦେଖିନି ତ।
ଛାଡ଼ିଏ ଦେଖ, ଏଟା କେତେ ପ୍ରେସ୍ କରତେ ମାନେ ଶକ୍ତି ଲାଗେ ଜାଣିଛ କାକିମା? ଏ ଦେଖିଲ,
ଗରମ ଦରକାର
ପୁରା ଜୋର।
ସେଟା ସେଠି
ବହୁତ ସୁନ୍ଦର, ଖୁବ ଖୁବ ଭଲ।
ଦେ ଆମକୁ ଦିଅ, ଅଧ କିଲୋ ଖଣ୍ଡେ ଦିଅ।
ସେଠି ପ୍ୟାକିଂ ଚାଲିଛି। ମାନେ ସେତିକି ଥରକରେ ହେଇଯାଉଛି ନା କଣ?
20 ଅଛି ଲେ।
ହଁ ଲୋ।
ହାଫ କିଲୋ କୋଉଟା ଦେଲା?
ହୁଁ, ସେଠି ପ୍ୟାକିଂ ଚାଲିଛି, ପୁରା ଗରମ ଗରମ ସେ ଛାଙ୍କୁଛନ୍ତି, ସେ ପ୍ୟାକିଂ କରୁଛନ୍ତି। ଏଠି ପୁରା ମାଲପା ଫାଲପା ଅଛି।
ଏଇ ଗଜା ନବୁ ନା?
ବିଚ୍ ଫେଷ୍ଟିଭାଲ ଆସିବେ, ଏଣ୍ଟ୍ରି କରିବେ, ଏଇ ଦୋକାନଟାର ପାଇବେ ବଢିଆ ଜିନିଷ, ବଢିଆ ଲାଗେ ସେଗୁଡା ଖାଇବା ପାଇଁ ବି।
ଏଇ ଗଜା ନବୁ ନା? ଗଜା ନବୁ? ଏଇ ଦାଦା, কোনটা ଫ୍ରେଶ ହବ କୋଉଟା? ନା ନା।
ତୁମର ହେଲା ଯାଇକି 60 100 টাকা।
ହୁଁ, ସେଠି ବି ଗରମ ଗରମ ଗଜା ଛଙ୍କା ଚାଲିଛି। ଗଜା ନା କଣ? ଆସ, ତମେ ଟେଷ୍ଟ କରି ଦେଖୁଥିଲ?
ହୁଁ,
ହୁଁ, ଝୁରି ଗୋଟେ
କାଇଁ ଦିଅ।
ସେ ଜର ଦେବେ, ଦେଇଦିଅ ତାଙ୍କୁ।
ଅଧ କିଲୋ ଜିଲାପି।
ହୁଁ, ଅଧ କିଲୋ ଟିକେ ହାର୍ଡ ବାଲା।
ମେଳା ଦେଖା ସରିଗଲା ଆଉ ମିଠା ଏଇସବୁ ଆମ କିଣା ସରିଗଲା। ଏବେ ଘରକୁ ଯିବା। ବହୁତ ଥଣ୍ଡା ହେଇଗଲାଣି, 10ଟା ବାଜିଗଲାଣି, ମେଳା ଫାଙ୍କା ହେଇଗଲାଣି। ଯଦି ଆପଣମାନଙ୍କୁ ଆମ ମେଳା ଚାନ୍ଦିପୁର ବିଚ୍ ଭଲ ଲାଗୁଛି, ତାହେଲେ କାଲି ପାଖରୁ ଆସିବା ଷ୍ଟାର୍ଟ କରିଦିଅନ୍ତୁ ସଣ୍ଡେ ପର୍ଯ୍ୟନ୍ତ। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Okay, bye bye.